ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ।
ଜୁନିୟର ବେଟା, ଇଏ ହେଲେ ସିନିୟର ବେଟା। ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛନ୍ତି ଆଜି। ସମସ୍ତଙ୍କୁ ହାପି ଦିୱାଲି। ମାନେ ଆପଣମାନେ ସବୁ ଭଲରେ ଭଲସେ ଦିୱାଲି ମନାନ୍ତୁ, ଭଲସେ ଭଲସେ, ମାନେ ପୁରା ସେଫଲି ବାଣ ଫୁଟାନ୍ତୁ। ଅଳ୍ପ ବାଣ ଫୁଟାନ୍ତୁ, ବେଶୀ ଫୁଟାନ୍ତୁନି। ମୋ ପୁଅ ତ ରସୁଣ ବାଣ ଫୁଟେଇକି ପୁରା ପଦା କରୁଛି। ରସୁଣ ବାଣ ମାନେ ଖତରନାକ ଫୁଟଉଛି ସିଏ ଠୋ ଠା କରିକି। ଦୁଇ ଜଣ ଯାକ ଦେଖନ୍ତୁ, ଇଏ ଜୁନିୟର ବେଟା, ସିନିୟର ବେଟା।
ହାପି ଦିୱାଲି କହିଦେ, ହାପି।
ହାପି ଦିୱାଲି।
ହାପି ଦିୱାଲି।
ଗେଲୁ, ହାପି ଦିୱାଲି କହିଦେ।
ଗେଲୁ, ଗେଲୁ, ଇଆଡ଼େ, ଇଆଡ଼େ।
ତୁ କାରରେ ନାଇଁ, ବାଇକରେ ଯିବା।
ଗେଲୁ, ଶୁଣେ ଶୁଣେ ଗେଲୁ।
ବାଇକରେ ଯିବା, ବାଇକରେ। କମ୍ କମ୍।
ବାଇକରେ ଯିବା।
କମ୍। ନାଇଁ ନାଇଁ, ତୁ ବେଶୀ କାରରେ ଯା ନା, ସେ ବାଇକରେ। ଆଇଲୁ ଆଇଲୁ, ବାଇକରେ ଯିବା। କାର ସେଠି ରଖିବାକୁ ଜାଗା ନାହିଁ ବା। ଆ ଇଏ ଭାଇ।
ଚାବିଟା ଚିଣ୍ଟୁ।
ବାଣ ଫୁଟିଗଲା। ବାଇକ୍ ଚାବି ଆଣିନୁ କିଏ? ଚାବିଟା ଦିଏ।
କହୁଛି କହୁଛି, ଆଣିଦେଉଛନ୍ତି। ଗେଲୁ, ହାପି ଦିୱାଲି କହିଦେ ସମସ୍ତଙ୍କୁ।
ହାପି ଦିୱାଲି କହିଦେଲୁ।
କହିଦେ ସମସ୍ତଙ୍କୁ, କହିଦେ ହାପି ଦିୱାଲି। ମୁଣ୍ଡିଆ ମାରିଦେ, କହିଦେ ହାପି ଦିୱାଲି କହିଦେ।
ସେ କହିବ। ଏମାନେ ଦୁଇ ଜଣ ଏବେ ବାଇକ୍ ଧରିକି ରେଡ଼ି। ଆମେ ଟିକେ ଯିବୁ କାଳୀ ମାଙ୍କର ଦର୍ଶନ କରିବା ପାଇଁ। ତ ସେ ଆର ବର୍ଷ ଯେଉଁ ଯାଇନଥିଲୁ ସେଇଠିକି, ମାନେ ମେଢ଼, କାଳୀ ମାଙ୍କର ମେଢ଼, ସେଇଠିକି ହିଁ ଯିବୁ କାଳୀ ମାଙ୍କ ଦର୍ଶନ। ଆର ବର୍ଷ ସନ୍ଧ୍ୟାରେ ଯାଇଥିଲୁ, ଏଇ ବର୍ଷ ସକାଳେ ପଳାଉଛୁ। ହଁ ହଁ, ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ନେଇଯା, ପ୍ଲିଜ୍ ମୋତେ ଟିକେ ନେଇଯା। ଦୁଇ ଜଣ ଯାକ ପୁରା ସେମ୍ ସେମ୍, ବଢ଼ିଆ ଦେଖାଯାଉଛନ୍ତି। ୱାଓ, ବଢ଼ିଆ ସୁନ୍ଦର, ବଢ଼ିଆ ଦେଖାଯାଉଛ ତ। ହାପି ଦିୱାଲି କହିଥିଲୁ ଗେଲୁ। ଅନା ମୋତେ ଟିକେ। ତୁ ଅନା ମତେ, ଅନା। ବାବା, ଗାଡ଼ି ଷ୍ଟାର୍ଟ କର। ଗେଲୁ, ଅନେଇଲୁ ମତେ। ଗେଲୁ, ମତେ ନେବୁନୁ?
ଗେଲୁ ବର୍ତ୍ତମାନ ଚାଲିଲା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ବାহ! ଆଁ ହଁ, ଇଏ ସବୁ ହବ ପ୍ରୋଗ୍ରାମ ବୋଧେ ରାତିରେ ଆଉ।
ସେ ପୁରା ଯିବାକୁ ବ୍ୟସ୍ତ ହେଲାଣି। ହଉ, ଚାଲ ଚାଲ ଚାଲ, ଯିବା ଚାଲ। ଏବେ ପୁରା ବଢ଼ିଆ ଦର୍ଶନ। ପୂଜା ଷ୍ଟାର୍ଟ ହେଇନାହାନ୍ତି, ପୂଜା ହେଇନାହାନ୍ତି। ଆଜି ସନ୍ଧ୍ୟାରେ ହେବେ ବୋଧେ। ହଉ, ଆଉ ଥରେ ସନ୍ଧ୍ୟାରେ ଆସିବା। ଆଉ ପୂଜା ହେଇନାହାନ୍ତି, ଆକ୍ଚୁଆଲି ପୂଜା ହେଇନାହାନ୍ତି। ଦେଖୁନ, ମୁହଁ ଖୋଲା ହେଇନି। ହଉ ଚାଲ। ଭାଇନା କେମିତି ବୁଲୁଛନ୍ତି ଦେଖନ୍ତୁ। କାଳୀ ମାଙ୍କୁ ଦେଖିଲୁ କି? ଦେଖିଲୁ କାଳୀ ମାଙ୍କୁ? ସେଇଠି ଅଛନ୍ତି ଟି? ହଁ ରେ। ହଁ, ତୁ ଦେଖିକି ଆସୁଛୁ, ଯା। ଆମେ ଆକ୍ଚୁଆଲି ଆସିଥିଲୁ ଏବେ ସକାଳେ ଦର୍ଶନ କରିବା ପାଇଁ, କିନ୍ତୁ ପୂଜା ହେଇନାହାନ୍ତି। ତ ସନ୍ଧ୍ୟାରେ କେତେବେଳେ ଆସିବୁ। ଏବେ ଆଉ ଗୋଟେ ଜାଗାରେ ପୂଜା ହେଇଛନ୍ତି, ସେଇଠିକି ଯିବୁ, ଯାଇକି ଦେଖିକି ଆସିବୁ। ଆଉ ଯାଉନୁ। ହଁ, ଦେଖିପାରୁନୁ କିରେ? ହଁ, ଖୋଲୁନାହାନ୍ତି କହୁଛନ୍ତି। ପହଡ଼ ପଡ଼ିଯାଇଛି ମାଙ୍କର, ସେତିକି ଖୋଲୁନାହାନ୍ତି। ଖୋଲୁନାହାନ୍ତି କିରେ? ଓହୋ, ତାକୁ ମଜା ଲାଗୁଛି। ଦୂର ଦୂର ହେଇକି ସବୁ ସାଉଣ୍ଡ ହଉଛି ଯୋଉ। ଯିବା ଚାଲ, ଆଉ ଗୋଟେ ଜାଗାରେ ପୂଜା ହଉଛନ୍ତି, ସେଇଠିକି ଯାଇକି ଆସିବା ଆମେ ସବୁ। ଚାଲ।
ଆମେମାନେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ ମାଆଙ୍କର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, କେତେ ପୁରା ସୁନ୍ଦର ଦେଖାଯାଉଛନ୍ତି କାଳୀ ମା।
ତ ମୋ ପୁଅ ତ ପୁରା ଏକ୍ସାଇଟେଡ଼ ଥିଲା ଦେଖିବ ବୋଲି। ସେଇଠି ଆକ୍ଚୁଆଲି ଦେଖିପାରିଲାନି, ମାନେ ପୂଜା ଷ୍ଟାର୍ଟ ହେଇନଥିଲା ତ ମାଆଙ୍କର ମୁହଁ ଫିଟା ହେଇନି, ମାନେ ଘୋଡ଼ା ହେଇକି ରଖା ହେଇଛି। ସେଥିପାଇଁ ସେ କହିଲା କି ମାମା, ଆଉ କାଳୀ ମା ଦେଖା ଦେଉନାହାନ୍ତି, ମାନେ ଘୋଡ଼ି ହେଇକି ରହିଯାଇଛନ୍ତି, ଏମିତି କହୁଥିଲା। ତ ସେ ଏଇଠି ଆସିକି ପୁରା ଖୁସି ହେଇଗଲା ପୁରା। ଆଙ୍କେ ଏଇଠି ସେଇଠୁ ସିନ୍ଦୁର ଆଣିକି ଆମ ଦୁଇ ଜଣ ଯାକ ଲଗେଇ ଦେଉଛନ୍ତି। ସିନ୍ଦୁର ଲଗେଇକି ସେ ପୁରା ସେଇଠି ଆକ୍ଚୁଆଲି ଗୀତ ବାଜୁଥିଲା, ତ ସେ ପୁରା ସେଇଠି ପୁରା ଏମିତି ଝୁମି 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 ନାଚୁଥିଲା, ମାନେ ମାଆଙ୍କୁ ଦେଖିକି। ତ ଦେଖୁନାହାନ୍ତି କେତେ ବଢ଼ିଆ ସେ ଝୁମୁଛି, ଏନ୍ଜୟ କରୁଛି ମାଆଙ୍କୁ ଦେଖିକି, ପୁରା ଝୁମି ଝୁମି ନାଚୁଛି। ତାପରେ ମୁଁ ଏଇଠି ଟିକେ ଦୀପ ଲଗେଇ ଦେଉଛି, ମାନେ ଠାକୁରାଣୀଙ୍କ ପାଖକୁ ଯିବା, ଦୀପ ଟିକେ ନ ଲଗେଇଲେ କେମିତି ହେବ? ତ ମାନେ ମୁଣ୍ଡିଆ ମାରିକି ଟିକେ ଠାକୁରାଣୀକି ଦୀପ ଲଗେଇଦେଲେ ପୁରା ଖୁସି ଲାଗେ। ତ ସେଇଠି ମୁଁ ଲଗାଉଛି ଦୀପ, ଆଉ ଇଏ ଏଇଠି ତାର ଡ୍ୟାନ୍ସ କରୁଛି। ତ ଆମେମାନେ ସବୁ ଦୀପ ଲଗେଇ ପୂଜାପତ୍ର ସାରି ତାପରେ ଆସିଲୁ ଘରକୁ। ଆଉ ତାର ତ ଆଦୌ ଇଚ୍ଛା ନଥିଲା ଘରକୁ ଆସିବାକୁ। ସେ ତାକୁ ଇଚ୍ଛା ହେଉଥିଲା ସେଇଠି ଗୀତ ବାଜୁଛି, ସେଇଠି ବି ଆକ୍ଚୁଆଲି ହାଲକା ପବନ ହେଉଥିଲା, ଏତେ ଗରମ ଲାଗୁନଥିଲା କି କିଛି ନାହିଁ। ସେ ସେଇଠି ତାର ସେ ଠିଆ ହେଇକି ନାଚୁଥିଲା। ମୁଁ ତାକୁ ଏଇଠି ଟିକେ ମାନେ ଦୀପ ବୁଲେଇଦେଲି। ତାକୁ ଡାକି ଡାକି ଆସୁନଥିଲା, ଆସେ ବୁଲେଇବା କହିଲା କ'ଣ, ମୁଁ ସେଥିପାଇଁ ତା ପାଖକୁ ନେଇକି ଟିକେ ଦୀପ ବୁଲେଇଦେଲି। ତା ଫିର୍ ବି ସିଏ ମାନେ ତାକୁ ଆସିବାକୁ ଇଚ୍ଛା ନାହିଁ, ସେଇଠି ବସିକି ନାଚୁଛି ତାର ସେ। ତ ଗୋଟେ ଖୁସି ଲାଗୁଛି ଆଉ କୁଆଡ଼େ ଗୋଟେ ଆସିଛି, ମାଆଙ୍କୁ ଦେଖୁଛି, ମାନେ ତାକୁ ଗୋଟେ ଖୁସି। ଛୋଟ ଛୁଆ ତ ଜାଣିଥିବେ, ମାନେ କୁଆଡ଼େ ଗୋଟେ ଗଲେ ସେମାନେ ଖୁସି ବହୁତ।
ତ ଏଠି ଦେଖନ୍ତୁ, ଆମର ବନା ହେଇଛି ଗଜାମୁଗ ସାଲାଡ଼, ପୁରା ହେଲ୍ଦି ଆଉ ଟେଷ୍ଟି। ତ ଆମେ ସବୁ ସମସ୍ତେ ଧରିକି ବସି ପଡ଼ୁଛୁ ଖାଇବା ପାଇଁ। ଏଇଟା ହେଲା ଗେଲୁର ଗିନାଟା।
କ'ଣ ଗେଲୁ? ଗେଲୁର ଟ୍ରେନ୍ ଆସିଛି। ଏ ଓଲଟି ଗଲା, ଓଲଟି ଗଲା। ଚାଲା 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 ଚାଲା। ଇ ଇ ଇ ଇ ଇ ଇ ଇ ଇ ଇ। ଖୁସି ହେଇଗଲା।
ତାର ଏଇଟା ବି ରହିବ, ଏଇ ଯୋଉ ମଝିରେ ମଝିରେ।
ହଁ।
ରଖା ହବ ଚାରିଟା ଜାଗାରେ।
ସିଗ୍ନାଲ ରଖା ହବ ସେରାକ। ମଜା ଲାଗୁଛି କିରେ? ଏ ଭାଇ, କ'ଣ? ହଁ, କଣ ମାରିଲେ ଚାଲିବ? ହଁ, କ୍ଷୀର ସେଇଠି ଦେଇଥିବ। ସେଟା କ'ଣ ଜାଗାରେ ସବୁ ସିଗ୍ନାଲ ଯାକ କିରେ ଗେଲୁ? ଏ ପଡ଼ିଛି ସେଟା ଖାଲି ଆଉ ଶୋଇଦେଲା ଲାଷ୍ଟ। ହଁ, ସେଇଟା ଦେଲୁ, ଏଇଟା ଦେଲୁ, ସେଇଟା ଭାଙ୍ଗିଛି କିରେ?
ସରିଗଲା।
ବ୍ୟାଟେରୀ ସରିଗଲା, ଯା ବନ୍ଦ କରିଦେ, ବନ୍ଦ କରିଦେ, ସେଠି ଠିକ କର।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।